ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଟନ୍ କରି।
ଧୀରେ।
ନ ମୋତେ ଖାଲି କହୁଛନ୍ତି, କାହିଁ ଯେ ମରିଗଲୁନି ଜନ୍ମ ହେଲା ବେଳେ। ମୋର ଏତେ ସୁନ୍ଦର ସ୍ୱାମୀ, ରୂପରେ ସୁନ୍ଦର, ଗୁଣରେ ସୁନ୍ଦର।
ଏଇ କଥା କହିକି ଆଣି ମାରିଦଉଛୁ।
ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ସ୍ୱାମୀକି ଡାକୁଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀକି ଡାକୁଛି, କିନ୍ତୁ ଆମର ସେଇଟା ନାହିଁ। ଯିଏ ଯାହାକୁ ଯେତେ ପାରୁଛ ତଳକୁ ପକା।
ଲିଜା ଗୋଟେ ଜିନିଷ ଚୋରେଇକି ଆଣିଛି।
ଦେଖ, ମୁଁ ଆଜି ପ୍ରେସର କୁକରରେ ଛେଚୁଛି ଅଦା ରସୁଣ। Hello friends, welcome back to my channel. ତ ଏବେ ଆମେ ଯାଉଛୁ ସପିଂ କରିବାକୁ। ତାଙ୍କ ସାଙ୍ଗେ ଯିବାର ନଥିଲା, ବଟ୍ ମୋର ତାଙ୍କ ମୋବାଇଲରେ କିଛି କାମ ଥିଲା। ଯେହେତୁ ତାଙ୍କ ମୋବାଇଲରେ ଆମେ ସବୁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେରିକା ସବୁ କରୁଛି, ତ ତାଙ୍କରି ମୋବାଇଲରେ ସବୁ ଅଛି। ତ ମୁଁ ରାସ୍ତାରେ ଗଲାବେଳକୁ ସବୁ ଅଧା କାମ ଯାହା କରୁଛି, ଆଉ ଅଧା ଅଛି କରିଦେବି। ଆଉ ରୋଡ଼ରେ ବି କିଛି ଭିଡ଼ିଓ ଫିଡ଼ିଓ କିଛି କରିହେବନି, ରୋଡ଼ରେ କ'ଣ ଭିଡ଼ିଓ କରିବି? ଚାଲ ଯିବା, ଆଉ ଆସିଲା ପରେ ଆସୁଛି ଆପଣମାନଙ୍କ ପାଖକୁ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନ୍ୟୁ ନ୍ୟୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖ, ଏବେ ମାର୍କେଟରୁ ଆମେ ଆସିଲୁଣି ହାରି ମାର୍କେଟିଂ କରିକି। ଲିଜା ଗୋଟେ ଜିନିଷ ଚୋରେଇକି ଆଣିଛି। ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଦେଖେଇଲୁ, ଏଇଟା ଆମ୍ବଟା ଦେଖା। ଏଇଟା ସେ ପାଇକି ଆଣିଛି, ବାଟରେ ପଡ଼ିଥିଲା। ବାଟରେ ନୁହଁ, ତା ସାମ୍ନାରେ ପଡ଼ିଲା। ଏଇ ଗଛରୁ ମଟନ କିଣିଲା ବେଳେ ଦେଖିଲା, ସାଙ୍ଗେ ସାଙ୍ଗେ ଆଣିକି ଆଣିଲା। କିନ୍ତୁ ଏଇଟା ପୋଚରା ହେଇଯାଇଛି।
ପଚରା ନୁହେଁ।
କଞ୍ଚା ଅଛି କିନ୍ତୁ।
ଭଲ ଅଛି।
ୱାଓ, ଏ ଧନିଆ ବିଡ଼ା ଏତିକି 10 ଟଙ୍କା।
ମିଠା ବି ପୁରା।
ହାଁ।
ପୁରା ମିଠା ଲାଗୁଛି।
ମଟନ ଟିକେ ପକେଇଦବା।
ମିଠା ଲାଗୁଛି।
ହଁ ଭାଇ, ଜଲ୍ଦି ଜଲ୍ଦି। ବର୍ତ୍ତମାନ ସେ ତାର ଛେଚା ଛେଚି କରୁଛି, ଆପଣମାନଙ୍କୁ ଦେଖାଉଛି।
ଦେଖ, ମୁଁ ଆଜି ପ୍ରେସର କୁକରରେ ଛେଚୁଛି ଅଦା ରସୁଣ।
ହେମଦସ୍ତା ଥାଇକି ବି ସେ କହିଲା, ନା, ମୁଁ ହେମଦସ୍ତାରେ ଛେଚିବି ନାହିଁ।
ଛୋଟିଆଟା ସେଇଟା।
କହୁଛି ସେ ଛୋଟିଆଟା ପୁରା ଦେଖୁଛ।
ଏଥିରେ ଗୋଟେ ବଡ଼ଟା ସାଙ୍ଗେ ସାଙ୍ଗେ ଛେଚି ହେଇଯାଉଛି। ତ କରିସାରିଲାଣି ବର୍ତ୍ତମାନ।
ଝିଅ
ଏଠି ଅଛି ପିଆଜ, ପିଆଜ ଏଠି କାଟି ଦେଇଛି, ଯାଉଛି।
2 ଦିନ ହେଲା କହିଲାଣି, ମୁଁ ମଟନ ଝୋଳ ଖାଇବି, ମଟନ ତ ମୁଁ ଖାଉନି, ଆଉ ମଟନ ଝୋଳ ମୋତେ ଦରକାର, ମଟନ ଝୋଳ।
ମଟନ ଝୋଳକୁ ସାଲାଡ଼।
ସେଥିପାଇଁ ମୁଁ କହିଲି ରବିବାର ହେଇଯାଉ, ଭାତ, ମଟନ ଝୋଳ, ସାଲାଡ଼ ଖାଇବା ଆଉ।
ତ ରାଜାଙ୍କୁ ବର୍ତ୍ତମାନ ମୁଁ ଦେଇଦେଲି ସବୁ କଟାକଟି କରିକି। ମୁଁ ଯାଉଛି ଏବେ ଗାଧେଇବି ଆଉ ପୂଜା କରିବି। ଆଉ ତମେ ଯାହା କରିବ, ଭିଡ଼ିଓ କରିଦେବ ହେଲା।
ଇସ୍ ଇସ୍। ମଟନକୁ ଆମେ ମାରିନେଟ୍ କରିବା। ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଲେମ୍ବୁ ଚିପୁଡ଼ି ଦେବା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ତାପରେ ମଟନ୍ ମସଲା ପକାଇଦେବା। ମାନେ ଏବେ ଟିକେ ମଟନ୍ ମସଲା ପକାଇଦେଲେ ହିଁ ଭଲ ଇଏ ରହିବ। ତାପରେ ଟିକେ ଅନିଅନ୍ ପକାଇଦେବା।
ସୋରିଷ ତେଲ।
ଏଇଟା ପାଣି ଅଛି ପ୍ରବଳ ବି।
ରେଡ଼ି।
ବର୍ତ୍ତମାନ ମଟନ୍ ଇଏ ହେଇଗଲା। ଆରେ।
ଏମିତି ଅଛି, ହଉଛି ଗୋଟେ। ଆକୁ ରଖ ଫ୍ରିଜରେ, ମୁଁ ଯାଉଛି।
ରଖ ରଖ।
ହଁ, ମୋ ହାତ ଆଇଁଷ ବା।
ଭାଇ, ତୁ ଗାଧାନି ରେ ଭାଇ।
କାହିଁକି?
ପୂଜା ରୋଷେଇ ସରିଲେ ଗାଧେଇବୁ।
ହଁ, ମୁଁ ପୂଜା କରିବିନି ନା କଣ?
ତୁ କରିପାରିବୁନି ଭାଇ ପୂଜା।
ହଁ, ମୁଁ କରିପାରିବି।
ପଡ଼ିଛି ଏରା ସବୁ କଣ?
ହଁ, ମୁଁ ସଫା କରିଦେବି, ରଖ।
ମଟନ୍ ତ ଏଠି ରଖିଲେ ବି ହବ।
ହଉ ତାହେଲେ।
ଲିଜା ଏବେ ପୂଜା ପୂଜି କରୁଛନ୍ତି। ମଟନ୍ ହେଲା ସେ 4 ଘଣ୍ଟା।
ତ ଭୋକ ବହୁତ ଜୋର ଲାଗିଲାଣି। ମୁଁ କହିଲି, ମୁଁ ମୋ କାମ ସରିବା ଭିତରେ ତମେ ଟିକେ ଅଧା କରିଦେଇଥ। ସେ ମୋତେ ଅନେଇକି ବସିଛନ୍ତି, ସତେ କି ମୁଁ ସବୁ କରିବି, ନିଜେ ସବୁ କରିବି।
ରୋଷେଇ ତ ଆସୁନି।
ଆଉ ରୋଷେଇ ଆସୁନି ତ ମୋତେ କିଏ ଅନେଇକି ବସିଥିଲ ଯେ? ତମେ ଗଲନି, କଲନି ତମେ।
କହିବୁନି ଯା।
ଦେଇଛି।
ଚୋରେଇକି ଆଣିଥିଲୁ ନା ପାଇକି?
ପୁରା ମିଠା। ପାଇକି, ହଁ, ପାଇକି ଆଣିଥିଲି ହେଲା। ସିଏ ମଟନ୍ କିଣୁଥିଲେ, ମୁଁ ଯୋଉଠି ଠିଆ ହେଇଥିଲି ଗୋଟେ ଆମ୍ବ ଗଛଟା ଥିଲା, ସେଇଠିକିନା ଆମ୍ବ ସାଙ୍ଗେ ସାଙ୍ଗେ ପଇଲା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଖାଇଲି।
ଆଉ ଲିଜା ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ଭିଡ଼ିଓ କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ମୁଁ ଆମ୍ବ ଖାଇଦେଲି।
ଆଉ ଦେବିନି ତ। ମତେ ସେ ଗଛରେ ଆଉ ଯୋଉ ଆମ୍ବ ଥିବ, ସେ ମିଠା ହେଇଥିବ ନା? ଆମ୍ବ ଗୁରା ନା ପୁରା ତଳକୁ ଖାଲି ଓଳେଇଥିଲା।
ଯଦି ଲୋକ ବି ନଥାନ୍ତେ, ମୁଁ ଛିଡ଼େଇକି ଆଣିଦେଇଥାନ୍ତି।
ଏ ଆମେ ନୁହଁ, ମୁଁ ତୁ।
କଣ?
ଆମେ କଣ ଭାଇ? ମୁଁ କୋଉ ଜିନିଷ ବାହାର କରି ଭିଡ଼ିକି?
କଣ? ଆଉ ତାହେଲେ ଭିଡ଼ିକି ଆଣିନ ତ ଖାଇଦଉଛୁ କାହିଁକି ନା ଆଗ ପୁଣି କାଟିକି।
ତୋଠୁ ଭିଡ଼ିକି ଖାଇବାର ଅଧିକାର ଅଛି।
ତ ରାଜା ଲଗେଇଦେଲେ ବର୍ତ୍ତମାନ ଗ୍ୟାସ୍।
ଗୋଟେ ବନ୍ଦ କରେ।
କାହିଁକି? ପବନ ଆସିବନି କୁଆଡ଼େ?
ନା।
ନାଇଁ।
ତୋତେ ଯେତିକି କହିଲେ ସେତିକି କରେ।
ଆମର ରୋଷେଇଆ ବସି ପଡ଼ିଲାଣି, ମୋତେ ଖାଲି ଅର୍ଡ଼ର ଦଉଛନ୍ତି, କହୁଛନ୍ତି କାହିଁ ଯେ ମରିଗଲୁନି ଜନ୍ମ ହେଲା ବେଳେ।
ଆଉ କଣ ଖାଲି ରାଗ ଚିଡ଼ଉଛୁ ଶଳା, କୋଉ ଜିନିଷ?
ରାଗଟା ଚିଡୁଛି। ଆରେ, ରାଗଟା କିନ୍ତୁ ଚିଡ଼ା ହୁଏ ତ, ରାଗଟା କେମିତି ଚିଡ଼ା ହୁଏ କହିବ ଟିକେ। ତ ପଡ଼ିଗଲା ବର୍ତ୍ତମାନ ସୋରିଷ ତେଲ।
ଆକ୍ଚୁଆଲି ଆମେ ପ୍ରେସର କୁକରରେ କରିଥାନ୍ତୁ, ଆମେ ପ୍ରେସର କୁକରରେ ଟିକେ ଜାଗା ନାହିଁ ଆକ୍ଚୁଆଲି। ଆମେ ଭାବିଲୁ ଯେ କଡ଼େଇରେ ଆଜି କରିଦେବା ଆଉ।
ପ୍ରେସର କୁକର ଆମର ଅଦା ରସୁଣ ଛେଚା ଥୁଆ ହେଇଛି। ତେଲଟା କାହିଁକି ଖେଳା ହଉଛି ଯେ?
ଆଁ? ତଳେ ଲାଗିଯିବ ବୋଲି।
ଇଏ ନା, ଇଏ କ'ଣ ଗୁଡ଼?
ନାଇଁ।
ଆଉ?
କାରଣ ସୁଗର କାମ। କାରଣ ତେଲ ତ ତଳେ ଲାଗିଯିବ ନା। ତୁ ରୋଷେଇ କେବେ ଶିଖିବୁ କହ?
ମୁଁ ଶିଖିବିନି, ମୋତେ ଇଚ୍ଛା ହଉନି। ମୁଁ କହୁଛି ମୋର ଏତେ ସୁନ୍ଦର ସ୍ୱାମୀ, ରୂପରେ ସୁନ୍ଦର, ଗୁଣରେ ସୁନ୍ଦର, ଆଉ ପେଟଟା ଖାଲି ବାହାରି ଯାଇଛି। ମୁଁ କାହିଁ ଶିଖିବି ଯେ? ସେସବୁ ତ କରୁଛନ୍ତି ଆଉ କରନ୍ତୁ।
ଏଇ କଥା କହିକି ଆଣି ମାରି ଦଉଛୁ।
ଭାଇ।
ଚିନି ଟିକେ ପକେଇବୁ।
ହୁଁ, ଚିନି।
ହଁ, ଚିନି ଟିକେ ପକାନ୍ତି ଜାଣିନୁ? ଆବେ, ଏଇଟା ଏଠି ରଖିଛି, ମୁଁ ପକେଇବି।
ରାଜା ବି ସେଇ ଭୁଲ କରିଥାନ୍ତେ ଦିନେ, ମୁଁ ବି ସେୟା କରିବାକୁ ଯାଉଥିଲି ଦିନେ, ଆକୁ ପକେଇଥାନ୍ତି। ତ ଟିକେ ପଡ଼ିଗଲା ଜିରା।
ତ ଗୋଟା ମସଲା ଦେ।
ଦଉଛି। ରାଜାଙ୍କୁ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି, ଖାଲି ଚିଡ଼ି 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 ହଉଛନ୍ତି।
ରଖିବ ଭାଇ। ଡାଲଚିନି ଦିଟା।
ସୁଖ ବି ଥିଲା, ଦୁଃଖ ବି ଥିଲା, ନଥିଲା ତ ଖାଲି ତୁମେ। ତାପରେ କଣ ରାଜା ଗୀତ?
ଏଇଟା ରଖିଦେଲୁ ଘରେ। ଏଇଟା ସବୁ
ହଉ। ହଉ ହଉ ହଉ, ଏଇନା ତ କିଛି ରଖିହବନି।
ବର୍ତ୍ତମାନ ନିଜେ ପିଆଜ ପକେଇବେ।
ଆଉ ଟିକେ। ତେବେ ଆମର ଧନିଆ ପତ୍ର ପୁରା ପତ୍ର ନୁହଁ ତ, ତା ଡାଙ୍ଗ ଗୁରା ପୁରା କାଟି ଦେଇଥିଲେ ଛୋଟ ଛୋଟ କରିକି, ସେଥିରେ ପକେଇଦେବା।
ତା ଚପ୍ସ ପଡ଼ିବ।
ତ ଏଠି ମୁଁ କରୁଛି ବର୍ତ୍ତମାନ ଦହି। କ'ଣ ରାଜା ଏଇଟା? ମୁଁ ଜାଣିନି କ'ଣ କରୁଛି। ରାଜା ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ମୁଁ କରୁଛି। ରାଜା ପକାଇଦେଲେ ଲଙ୍କାଗୁଣ୍ଡ, ଆଉ ଟିକେ ଲୁଣ ପଡ଼ିଛି। ଏତିକି ଧନିଆ ପତ୍ର। ହଁ।
ଆଉ ଟିକେ।
ଦିଆ ଲେମ୍ବୁ ପକାଇଦେଲେ, ଟିକେ ପଡ଼ିଲାଣି।
ଭାଇ, ତୁ ହାତ ଧୁଅ, ମୋବାଇଲ।
ଲାଗୁଛି ଘାଣ୍ଟିବାକୁ। ଦୁଃଖ ବି ଥିଲା, ସୁଖ ବି ଥିଲା, ସବୁ ତ ଥିଲା ଜୀବନେ, ଖାଲି ତ ନଥିଲ ତୁମେ ତୁମେ ତୁମେ।
ଆସିଲା ପରେ।
ହେଇଗଲା ବର୍ତ୍ତମାନ ଦହି ଡଙ୍କ ପାଣି, କିଏ ପିଇବ ଆସ, କିଏ ପିଇବ ଆସ, ଦହି ଡଙ୍କ ପାଣି। ତଳ ତକ ମୁଁ ପିଇବି, ଉପର ତକ ରାଜା ପିଇବେ। ନିଅ ରାଜା।
ଦେ, ଏତେ ପିଇବି ନା।
ଆଉ ଥୋଇଲି, ଏଠି ପିଇବ। ଦେଖନ୍ତୁ ସାଙ୍ଗମାନେ, ରାଜା ମନା କରୁଥିଲେ ସବୁ ପିଇବେନି, ପେଟୁ ସବୁ ପିଇଦେଲେ। ମୁଁ ଟିକେ ଷ୍ଟାଇଲିଶ ପିଲା ନା, ଗୋଟେ ଷ୍ଟାଇଲ ପିଇବି। ଗୋଟେ ପିଲା ଜଳିଲା।
ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଏଇନୁ ପୁଣି କହିଦବ ଯେ ତୁ ପୁଣି ଆମ ଘର ଆଡ଼େ।
ଦେଖିଲେ କେତେ ଅଛନ୍ତି। ଯଦି ମୁଁ ଟିକେ ମତେ ଉଠେଇକି ଟିକେ କହିଦଉଛି, ତାଙ୍କ ଦେହରେ ଯାଉନି। କୋଉଠି ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ସ୍ୱାମୀକି ଡାକୁଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀକି ଡାକୁଛି, କିନ୍ତୁ ଆମର ସେଇଟା ନାହିଁ। ଯିଏ ଯାହାକୁ ଯେତେ ପାରୁଛ ତଳକୁ ପକା। ସ୍ୱାମୀ ସ୍ତ୍ରୀ ଟିକେ ଅଲଗା, ଆଉ ସବୁଠାରୁ ଭିନ୍ନ ନା।
କେଉଁ ଭିଡ଼ିଓ ଦେଖି?
ଅଦା ରସୁଣ ପକା।
ଅଦା ରସୁଣ ପକେଇବି। ଓକେ, ପଡ଼ିଗଲା ବର୍ତ୍ତମାନ ଅଦା ରସୁଣ। ଗୋଟେ ଡାଙ୍ଗ ଗଲା ହାରି। ସେମିତି ଆମର ଚାଲିଛି ଆଉ ଚାଲୁ, ଯେତେ ବାଟ ଚାଲିବ ଚାଲିବ ଆଉ ନା କି ରାଜା?
ଟିକେ ହଳଦୀ ପକେଇଦେବା, ମଟନ ବି ପକେଇବା, ଟିକେ ହଳଦୀ ପକେଇଦେବା। ଏବେ ମଟନ ପକେଇଦେବା।
ଆକ୍ଚୁଆଲି ମଟନ ଖାଲି ପାଣି ବାହାରୁଛି। ମୋତେ ଲାଗୁଛି ଯେଉଁ ଯିଏ ମଟନଟାକୁ କାଟିଛି, ସିଏ ମାନେ ଛେଳିକୁ ପାଣି ପିଆଇକି ବୋଧେ କାଟିଥିଲା, ଖାଲି ସେଥିରୁ ପାଣି ବାହାରୁଛି। ମୋ ସ୍ୱାମୀ।
ସ୍ୱାମୀ ନୁହଁ, ସେ।
ସେଫ୍। ଆଜି ତମେ ସେଫ୍। ହଁ, ତମେ ଲୁକ୍ରୁ ଜଣା ପଡୁଛି। ଖାଲି ସାର୍ଟଟା କାଢ଼ି ଗୋଟେ ଗାମୁଛାଟା ପକେଇଦିଅ।
ଏଥିରେ ଜିରା ପାଉଡ଼ର ଟିକେ ପକେଇଦେବା, ହାଫ୍ ଜିରା ପାଉଡ଼ର। ତାପରେ ଧନିଆ ପାଉଡ଼ର, ଚିଲି ପାଉଡ଼ର। ସ୍ପାଇସି ବାଲା ପକେଇବା, ତାପରେ ଲାଷ୍ଟରେ କଲର୍ ବାଲା ପକେଇବା। ଏବେ କଲର୍ ବାଲା 2 ଚାମଚ ପକେଇଦେବା।
ମାୟା।
ଟମାଟୋ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ମିକ୍ସ କରିବା। ଆସୁନାହିଁ।
ଓକେ।
ଖାଇବା।
ଏଟା ଦେଖୁଛ, ଦଇତାରି ପଣ୍ଡା ପଣ୍ଡା ପଣ୍ଡା। ଖାଇଦିଅ, ଏଇଟା ଖାଇଦିଅ।
ଏତିକି ଖାଇଦେବି।
ଖାଇଦଉନ।
ଖାଇଦେବି।
ପରେ?
ପରେ ଆମେ ଗରମ ପାଣିରେ
ଟ୍ରାନ୍ସଫର୍ କରାହବ, ସିଟି ଦିଆହବ।
ୱାଓ। କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ଲଙ୍କା, ଆଳୁ କିଛଟି।
କିଛଟି, ଏ କିଛଟି।
ଆଳୁ କିଛଟି।
ନାଇଁ, କିଛଟି। କିଛଟି କଣ ଷ୍ଟାର।
ବର୍ତ୍ତମାନ ପ୍ରେସର କୁକର ସିଟି ମାରିବାକୁ ରଖିଦେବା।
ମାରିଆ ମାରିଆ ମାରିଆ, ବହୁତ ପାଣି ହେଇଯାଉନି। ଲୁଣ ପକେଇଛ?
ଅଳ୍ପ ଲୁଣ ପଡୁଛି।
ହେଇଗଲାଣି ରାଜା ମଟନ। ମୋର ବି ଏପଟେ ଭାତ ବସେଇ ସାରିଲାଣି, ହେଇଗଲାଣି ଭାତ ଅଧା ହେଇଗଲାଣି। ଆଉ କେତେଟା ବାଜିବ? ଭୋକ ଜୋର ଲାଗିଲାଣି।
ଆଉ ଗୋଟେ ସିଟି। ଆଉ ପିଆଜ ପାଇଁ ସବୁ କାଟାକାଟି କର, ସାଲାଡ଼ ପାଇଁ।
ଓକେ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଟନ୍ କରି।
ଧୀରେ।
ନ ଆଳୁ ଆଇଲା ହାରି।
କ'ଣ ଦରକାର କ'ଣ?
ଆଉ କ'ଣ ଦରକାର କ'ଣ? ବାସ୍ ବାସ୍ ବାସ୍, ସେତିକି ସେତିକି। ତ ଆମର ସାଲାଡ଼, ଭାତ, ଏଇଟା ମୋର, ଏଇଟା ମୋର। ମୁଁ ବହୁତ ଖାଉଛି।
ତ ଖାଉଛୁ କ'ଣ?
ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ। ଆଉ ଆମେ ଖାଇସାରି କହୁଛୁ ମଟନଟା କେମିତି ଲାଗୁଥିଲା। ମୋତେ ଲାଗୁଛି କିଛି ଲାଗୁନି, ମୁଁ ଯାଉଛି ଖାଇବି ଆଗ। ତ ଏବେ ପଡୁଛି। ଆଉ ରାଜା ବାଥରୁମରେ ଅଛନ୍ତି, ଶୋଉଛନ୍ତି, ପୁଣି ଉଠୁଛନ୍ତି। ଥଣ୍ଡା ହେଇଗଲାଣି ମୋତେ। ଆଇରେ।
ସ୍ତ୍ରୀ।
ବନେଇଛନ୍ତି ଲେମନ୍ ଟି। ଆଣିକି ଆସନ୍ତୁ ଲିଜା ମ୍ୟାଡ଼ାମ୍ ଲେମନ୍ ଟିର। ସେ ପୁରା ଲେମନ୍ ଟିଟା ବନେଇଛନ୍ତି। ପିଇକି ଟେଷ୍ଟ କରିକି କହିବା ଆଉ।
ଭଲ ଲାଗୁଛି ଟି?
ଏକ ନମ୍ବର।
ନା, ଗୋଟେ ମୁହଁ କରିଥିଲେ ପିଇବାକୁ। ବାହାରକୁ ଯିବା? ଚାଲୁନ ବାହାରକୁ।
ମୁଁ ଆଉ ଥରେ ଚାଲିକି ଯିବି ବା।
ହୁଁ।
ବେଙ୍ଗଲୋର ଯିବି ନା।
କ'ଣ ପାଇଁ?
ଲେମନ୍ ଟି ପିଇବାକୁ।
କାଇଁ, ମୁଁ ଦେଲି ବା।
I'm not comfortable.
ନିଜେ ବନେଇ ଦଉନ ଘରେ। ରାଜା କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା।
ହଉ।
କଣ ବି ଦେଖୁଛୁ, ମୁଁ ଜାଣିଦେଲି। ଲିଜା, ଗୋଟେ କଥା କୁହ, ସପ୍ତାହକ ତମେ କ'ଣ କରୁଛ? କିଛି କରୁନ। ସାର୍ଟ ପ୍ୟାଣ୍ଟ ସଫା କରୁଛ?
ସବୁ କାମ କରୁଛି ସପ୍ତାହ।
ନାଇଁ, ଏଇ ସପ୍ତାହ କିଛି ସାର୍ଟ ପ୍ୟାଣ୍ଟ ସଫା କରୁଛ? ମୁଁ ଏଇ ସପ୍ତାହ କଥା ପଚାରୁଛି।
ହଁ, କରିଛି।
ହଁ।
ମନ ଉଡ଼ି ଉଡ଼ି ପିନ୍ଧି ଯାଉଛ।
ଭାଇ, ତୁ ଆର ରବିବାର ସଫା କରିଥିଲୁ, ଏଇଟା ମୁଁ ପିନ୍ଧିକି ଯାଉଛି।
କ'ଣ?
ଆର ରବିବାର ସଫା କରିଥିଲୁ, ମୁଁ ଏଇ ରବିବାର ପିନ୍ଧିକି ଯାଉଛି ଏଇ ସପ୍ତାହ।
ଡେଲି ସାର୍ଟ ପ୍ୟାଣ୍ଟ ସଫା ହଉଛି, ଡେଲି ତମର ମଇଳା ହଉଛି।
ଭାଇ, ଜମା ପବନ ମାରନା। ଦେଖ, ଏଇ ସପ୍ତାହ ଯାକ କିଛି କଲନି। ଆଜି ବି ତମେ ଯାହା ହେଲ୍ପ କଲ କଲ, ମଟନଟା ଆଜି ବନାବନି ମୁଁ କଲି, ସବୁ କଲ, ଖିଆପିଆ ହେଲା, ସବୁ ହେଲା। ବର୍ତ୍ତମାନ ତମର 2ଟା ଟାସ୍କ ବଞ୍ଚିଯାଇଛି ରାତି ପାଇଁ।
କ'ଣ?
ଗୋଟେ ଟାସ୍କ ହେଉଛି ମୋ ଗୋଡ଼ ହାତ ଘଷି ଦିଅ। ସେକେଣ୍ଡ ଟାସ୍କ ହେଉଛି ମୋ ସାର୍ଟ ପ୍ୟାଣ୍ଟ ଟିକେ ସଫା କରିଦିଅ। 2ଟା ଟାସ୍କ। ତା 3 ନମ୍ବର ଟାସ୍କ ଆଜି କିଛି ଦରକାର ନାହିଁ। ବାସ୍, ଏଇ 2ଟା ଟାସ୍କ ଏଇ ୱିକ୍ରେ ଯିବ, ୱିକେଣ୍ଡ କଭର।
ୱିକେଣ୍ଡ ତ ବାର। ଓକେ, ଦେଖାଅ ଆଉ ମତେ ବି, ମୁଁ ବି କରିସାରିଲା ପରେ କହିବି।
ହଉ, କ'ଣ କହିବ?
ମୁଁ ଆଉ ଯାହା କହିବି।
ହଁ।
ତମ ଗୋଡ଼ଟା ଆଉ ଫୁଟୁନି?
ହଁ।
ଫୁଟୁନି ଆଉ ଆଙ୍ଗୁଠି?
ଆଉ କିଏ ଫୁଟେଇ ଦେଉଛି ତାହେଲେ?
କାହାକୁ ଦେଖାଉଛ ଗୋଡ଼?
ତମେ ଜାଣିନା କି?
କାହାକୁ ଦେଖାଉଛ ଗୋଡ଼? ଡ୍ୟୁଟି ଟାଇମରେ ଆଉ ସେଇଥିପାଇଁ କି ଦେହଟା ଖାଲି ଅଲଗା ଅଲଗା ସ୍ମେଲ୍ ଆଉଛି, ସେଣ୍ଟଟା ଅଲଗା ଅଲଗା ଆସୁଛି ଆଉ। ହଁ ତ।
ବାହାର ପବନ ତ।
ହୁଁ, ହଁ।
ହେ।
ଦେଖିବ, ଅନ୍ ଅଛି କ୍ୟାମେରା?
ୟେସ୍।
ଏ ଭିଡ଼ିଓ ତ ମାନେ ମୋଡ଼ିଲା ଟାଇମଟା ତ ଏତେ ସମୟ ଭିଡ଼ିଓ କରିହେବନି, ଲଙ୍ଗ ହେଇଯିବ। ମୁଁ ଖାଲି ମୋଡ଼ୁଥିବି ପଛେ, ସେ କହିବେନି କି ସେତିକି ଥାଉ। ଗୋଟିଏ କ'ଣ, ମୁଁ ଯେତେ ଖାଲି ମୋଡ଼ୁଥିବି, ତାଙ୍କୁ ଖାଲି ଯେତେ ମୋଡ଼ା ଯେତେ ହବ ଭଲ। ମୁଁ ଜାଣିଥିଲି ନା କିଛି କହିବେ।
ନା, କିଛି ବାର୍ତ୍ତା ନାହିଁ, ଜଣକୁ ଖାଇବାକୁ ଦବୁ ତୁ ନା କହ।
ନିଜର ବାର୍ତ୍ତାଟା ନ ରଖିଲେ କଣ ହବ କି? ମୁଁ କଣ ପଶୁ?
ମୁଁ କହୁଛି, ସେ ଯଦି ଖାଇସାରିଲା ପରେ ଯଦି ସେ କହୁଛି ମୁଁ ଆଉ ଖାଇବି, ମାନେ କ'ଣ ତାକୁ ଖାଇବାଟା ଭଲ ଲାଗିଲାନି କି ସେ ପେଟ ପୁରା ଖାଇନି?
ଖାଇବାଟା ଭଲ ଲାଗିଲାନି ନୁହଁ, ଖାଇବାଟା ଭଲ ଲାଗିଲା।
ଭଲ ହଁ, ଭଲ ହଉ ଭଲ ଲାଗିଲା, ପେଟ ପୁରିନି।
ଲାଗିଲା ବୋଲି ଆଉଥରେ ମାଗୁଛନ୍ତି। ହଁ।
ହଁ। ତ ସେଇଭଳିଆ ତୁ ଏମିତି
ପେଟ ପୁରିନି। ଆଉ ତମର କଣ ଅଧଘଣ୍ଟା ସେମିତି ପୁରା କିଏ ମୋଡ଼ା ଖାଉଛ?
ନାଇଁ, ତୁ ଭଲରେ କରିପାରୁନୁ। ତୁ ଯଦି ଭଲରେ କରନ୍ତୁ ତାହେଲେ ଜଣେ କ'ଣ ହଁ।
ଆଗରୁ ତ ଆଗରୁ ଖାଲି ଏମିତି ଆଉଁସେଇ ଦେବି, ଆଉଁସେଇ ଦେବି ତମର ହେଇଯାଉଥିଲା। ଏବେ କାହିଁକି ପୁରା ମୋଡ଼ିଲେ ହଉଛି?
ଆଗ କଥା ଏବେ କଥା, ଆଗରୁ ପାଟିରୁ ବାହାରି ପଡ଼ିବ।
ଆଗରୁ
ଦାଢ଼ିଟା ଟିକେ ଆଉ ଟିକେ ବଡ଼ ହବ, ଏଇଟାକୁ ଟିକେ ରଖିଦେବି ଏଇ ଯାଇକି। ତାପରେ ଏଇଟା
ପୁଷ୍ପା ହେଇଯିବ ଆଉ ପୁଷ୍ପରାଜ।
ସାଇଜ ରଖିକି ପୁରା।
ପୁଷ୍ପାରାଜ।
ଏବେ ଆମର ବୁଲେଟ୍ କେବେ ଆଣିବା?
କହିବି ନା କହିବି, କ୍ୟାମେରା ଅନ୍ ଅଛି ତ ଏତେ କିଛି କହୁନି।
ଏବେ ସତରେ ବେ?
ହଁ।
ମୁଁ ଦେଖିଛି 400 ସିସିର, 360 ନହେଲେ ତ
ଆଗ ମୋର ମୋ ପାଇଁ ମୋବାଇଲ ଆଣିଦିଅ, ତମେ ବୁଲେଟ୍ ଆଣ କି ଯାହା ଆଣୁଛ ଆଣ।
ଏବେ ନାହିଁ।
ଆଉ
ଏମ୍ଆଇ ଫେମ୍ଆଇ ବାକି ଫାକି ସୁଝିଲା ପରେ, ଓଡ଼ିଶା ଯିବା ପୂର୍ବରୁ ସବୁ କରିଦେବା, ତାପରେ ନେଇକି ଯିବା। ମାର୍ଚ୍ଚ ଏପ୍ରିଲ ମାର୍ଚ୍ଚ ଏପ୍ରିଲ ମାସ ଆଡ଼ିକି।
ଟିକେ ଦେଖୁନ, ମୋ ଆଡ଼େ ଟିକେ ଦେଖୁନ। ମୋ ଆଡ଼େ ଟିକେ ଦେଖଉନ, ମୁଁ କହିବି କିଛି।
କିଛି କହିବାକୁ ଚାହୁଁଛୁ?
ମୋ ଆଡ଼େ ଟିକେ କ୍ୟାମେରା ଅନ୍ କରୁନ ଟିକେ।
ତ ଛୋଟ ପିଲାଟା। ଛୋଟ ପିଲାଟା।
ଆଙ୍କର ନା ସବୁ ମାନେ ସବୁ ଡ୍ରିମ୍, ଗାଡ଼ି ଆଣିବି, ଘର କରିବି, ଆଉ କ'ଣ କାର୍ ତ ଚଲେଇବା ଶିଖିଛନ୍ତି। ଆଗରୁ ଶିଖି ଦେଇଛନ୍ତି। ସିଏ ଆଗରୁ ଭାବୁଛନ୍ତି ମୁଁ ବଡ଼ଲୋକିଆ ହେବି, ସେଥିପାଇଁ ଆଗୁଆ କାର୍ ଶିଖି ଦେଇଛନ୍ତି। କାର୍ଟା ଗୋଟେ କିଣିବି, ବୁଲେଟ୍ କିଣିବି, ଗୋଟେ ଆଡ଼ ହେଇଗଲା।
ହଁ ଭାଇ।
ସବୁ ତ ମାନେ ସବୁ ଏକ୍ସଟ୍ରା। ଆଉ ବଡି କରିବି, ବଡି କରିକି ସମସ୍ତଙ୍କୁ ବାଟେଇବି।
ଖାସ କରିକି your brother.
ହଁ, ମୁଁ ଜାଣିଛି। ତମେ ବି ଯାହାକୁ ବାଡ଼େଇବ, ସିଏ ବି ସେ ବଡି କରୁଛି ମ, ସେ ଖାଲି ରହିନି।
ହଁ, ପୁଅର ବାହାସାହା ହେଇନି ନା, ବାହାସାହା ହେଇଗଲା।
ବାହାସାହା ହଉ ସେ ଯାହା ହଉ। ହେଲା ଏ ଗୋଡ଼।
ନାଇଁ ଭାଇ, ଭିଡ଼ିଓ ଏବେ 2 ମିନିଟ୍ ହେଇଛି, 2 ମିନିଟ୍ 3 ମିନିଟ୍ କୁଆଡ଼ୁ ହେଇଯିବ, କୁଆଡ଼ୁ ହେଇଯିବ ଭାଇ? ଭିଡ଼ିଓରେ ଏବେ ତ ଠକି ପାରିବୁନି ନା। ମୁଁ ଭିଡ଼ିଓ କରୁଛି ଭାଇ, ଲୋକ ଜାଣିଛନ୍ତି। ଧୀରେ ଧୀରେ ଦେଖ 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 ଦେଖ, ୟାକୁ ହିଁ କହନ୍ତି ମେନ୍ ଇଏ। ଧୀରେ ଧୀରେ ଦେଖ ଦେଖ, ସିଏ ଏମିତି ଜାଣିକି କରୁଛି। ତାପରେ ମୁଁ ତାକୁ କହିବି ଆର ଗୋଡ଼, ସେ ଏମିତି କରିଦେବ। ହଁ, ହେଇଗଲା, ଥାଉ।
ହେଲା?
ହଁ, ହେଇଗଲା।
ସେମ୍। ଏଇ ମୋଡ଼ି ଦଉଛି।
ଆରେ ଫୁଟଉଛି ବା।
ମୋଡ଼ି ଦଉଛି। ଭଲରେ ଟିକେ ଘଷ ପାଇଁ ପୁରା ମଟନ୍ ପାୱାର ଆଉ।
ମଟନ।
ଆଉ ବାସ୍ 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 ବାସ୍।
ହେଲା।
ହଁ।
ତମର ସାର୍ଟ ଏତିକି।
ହଁ। ପ୍ୟାଣ୍ଟ କେତିକି?
ନା, ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଗୋଟିଏ ଅଛି। ତୋର ସାର୍ଟ ପ୍ୟାଣ୍ଟ ରେଡି। ଆଜି ଖାଲି ଗୋଟେ ଦିଟା ସଫା କରିଦଉଛି।
ଭାଇ, ଆର ଟି ସାର୍ଟ ନାଇଁ, ଏଇ ଟି ସାର୍ଟ ନେ ନା, ଏଇଟା ଟି ସାର୍ଟ ପୋପାଡ଼େ ଭାଇ।
କୋଉଟା?
ଏଇ ସାର୍ଟଟା।
ଏଇ ସାର୍ଟଟା?
ହଁ, ନାଇଁ ବେ, ଏରା ପୁରା ମଇଳା, ପୁରା ଆଗ ପଟ ଦେଖେ। ତୁ ତ ସିଙ୍ଗାଣି ଲଗେଇ ଦେଇଛୁ, ତତେ ତ ଜର ହଉଥିଲା।
ଏଇଟା ତାହେଲେ ପିନ୍ଧିବନି ଆଉ?
ନା।
ଏଇଟା ପକଟ ଛିଡି ଯାଇଛି।
ପକଟ ଛିଡ଼ୁ, ପକଟ ଛିଡ଼ିଲେ ବି ଲୋକ କିଏ ଦେଖିବେନି ହେଲା। ଲିଜା ଏବେ ବର୍ତ୍ତମାନ ସବୁ ଜିନିଷ କାଢ଼ାକାଢ଼ି କରିକି ସବୁ କରିବା। ତୁ ପକଡ଼ରେ କ'ଣ ଲେନା ଦେନା, ପକଡ଼ ଛିଟଛି ଛିଟଛି।
ପଇସା ଗଳିଯିବ।
ଲିଜା ଏବେ ଯାଉଛନ୍ତି ସାର୍ଟ ପ୍ୟାଣ୍ଟ ସଫା କରିବାକୁ। ଗୋ।
Thank you. ରାଜାଙ୍କର ବର୍ତ୍ତମାନ ଖାଇବା, ରାଜା ବର୍ତ୍ତମାନ ଖାଉଛନ୍ତି। ଏତିକି ଭାତ ହେଇଯିବ ତମର? ଆଉ ତାହେଲେ ରୋଷେଇ କରିବିନି ଭାତ? ହଉ, ତ ରାଜାଙ୍କର ସେତିକି ଭାତ ହେଇଯିବ। ମୁଁ ଆଉ ଭାତ ବି ବସେଇବିନି, ଆଉ ମୁଁ ବି ଆଉ ଖାଇବିନି, କାରଣ ମୋତେ ବି ଆଉ ଭୋକ ଲାଗୁନି। ତାପରେ ଆଉ ବି ବ୍ଲଗ୍ ବେଶୀ ଆଉ କରିହେବନି, କାରଣ ମୋତେ ନିଦ ବି ଲାଗିଲାଣି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ଆଜିର ବ୍ଲଗ୍ର କ'ଣ। ତ ବେଶୀ ଆଉ କିଛି କହିବିନି। Tata, see you next video.